Hello friends, welcome to E Class 2020। ଆଜି ଆମେ SSTର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କୁ ପେପର 2 OTETରେ ସମ୍ପୂର୍ଣ୍ଣ ହେଲ୍ପ କରିବ। ଚାଲନ୍ତୁ ଦେଖିବା ଆମର ପ୍ରଥମ କ୍ୱେଶ୍ଚନ୍। ନିମ୍ନୋକ୍ତ ଯୁଦ୍ଧ ମଧ୍ୟରୁ କେଉଁ ଯୁଦ୍ଧ ବାବରଙ୍କ ଜୀବନ ଶେଷ ଯୁଦ୍ଧ ଥିଲା? କେଉଁ ଯୁଦ୍ଧଟି ବାବରଙ୍କ ଜୀବନର ଶେଷ ଯୁଦ୍ଧ ଥିଲା? ଏ ପାନିପଥ, ବି ଘାଘରା, ସି ହଳଦୀଘାଟ, ଡି ଖନୱା। ତ ରାଇଟ୍ ଆନ୍ସର ହେଇଯିବ ଘାଘରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାବର ତାଙ୍କ ସାମ୍ରାଜ୍ୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତାର କରିଥିଲେ? ଏ ପଞ୍ଜାବ ଠାରୁ କେରଳ, ବି ଅହମ୍ମଦାନଗରରୁ ବିବାର, ସି ପଞ୍ଜାବ ଠାରୁ ବିହାର, ଏଠି ବିହାର ହବ, ବିବାର ଅଛି, ବଙ୍ଗଳା ଠାରୁ ପଞ୍ଜାବ। ତ ରାଇଟ୍ ଆନ୍ସର ହେଇଯିବ ପଞ୍ଜାବ ଠାରୁ ବିହାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାବରନାମା କେଉଁ ଭାଷାରେ ଲେଖା ଥିଲା? ଏ ଉର୍ଦ୍ଦୁ, ବି ତୁର୍କୀ, ସି ହିନ୍ଦୀ, ଡି ସଂସ୍କୃତ। ତ ରାଇଟ୍ ଆନ୍ସର ହେଇଯିବ ତୁର୍କୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହୁମାୟୁନ କେବେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଏ 1530, ବି 1531, ସି 1532, ଡି 1529। ତ ରାଇଟ୍ ଆନ୍ସର ହେଇଯିବ 1530। ହୁମାୟୁନ 1530ରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହୁମାୟୁନ ଦିଲ୍ଲୀ ସିଂହାସନ ଆରୋହଣ କଲା ପରେ ନିମ୍ନୋକ୍ତ କେଉଁ ଘଟଣାରେ ସମ୍ମୁଖୀନ ହୋଇଥିଲେ? କେତେକ ସାମନ୍ତ ଓ ରାଜା କର୍ମଚାରୀଙ୍କ ଚକ୍ରାନ୍ତରେ ଶିକାର ହୋଇଥିଲେ, ବି ଦୃଢ଼ ସେନାବାହିନୀ ତାଙ୍କୁ ସମର୍ଥନ କରୁଥିଲେ, ସି ତାଙ୍କ ଭାଇମାନେ ତାଙ୍କୁ ସହଯୋଗ କରିଥିଲେ, ଡି ଆଫଗାନୀ ଶାସକମାନେ ତାଙ୍କୁ ସମର୍ଥନ ଦେଇଥିଲେ। ତ ରାଇଟ୍ ଆନ୍ସର ହେଇଯିବ କେତେକ ସାମନ୍ତ ଓ ରାଜ କର୍ମଚାରୀଙ୍କ ଚକ୍ରାନ୍ତରେ ଶିକାର ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହୁମାୟୁନ କାହାକୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ? ଏ ବାଦଶାହ, ବି ଶେର ଖାଁ, ସି ମାମୁଦ ଶାହା, ଡି ବାହାଦୁର ଶାହା। ତ ରାଇଟ୍ ଆନ୍ସର ହେଇଯିବ ହୁମାୟୁନ ବାହାଦୁର ଶାହାଙ୍କୁ ପରାସ୍ତ କରି ଗୁଜୁରାଟ ଓ ମାଳବ ଅଧିକାର କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ହୁମାୟୁନ ଗୁଜୁରାଟଠାରେ ଶେରଖାଁଙ୍କ ବିରୁଦ୍ଧରେ ଯୁଦ୍ଧ କରି ଚୁନାର ଦୁର୍ଗ ଅଧିକାର କରିଥିଲେ? କେଉଁ ଦୁର୍ଗ ଅଧିକାର କରିଥିଲେ? ଚୁନାର ଦୁର୍ଗ। ତ ରାଇଟ୍ ଆନ୍ସର ହେଇଯିବ 1537, 1537ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଖ୍ରୀଷ୍ଟାବ୍ଦ 1539ରେ ଚୌସାଠାରେ କାହା କାହା ମଧ୍ୟରେ ଯୁଦ୍ଧ ହୋଇଥିଲା? ଏ ହୁମାୟୁନ ଓ ବାହାଦୁର ଶାହ, ବି ଶେର ଖାଁ ଓ ବାହାଦୁର ଶାହ, ସି ଶେର ଖାଁ ଓ ହୁମାୟୁନ, ଡି ଶେର ଖାଁ ଓ ବାହାଦୁର ଶାହ। ତ ରାଇଟ୍ ଆନ୍ସର ହେଇଯିବ ଶେର ଖାଁ ଓ ହୁମାୟୁନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଚୁନାର ଦୁର୍ଗ କିଏ ଅଧିକାର କରିଥିଲେ? ଏ ବାବର, ବି ବାହାଦୁର ଶାହ, ସି ଶେର ଖାଁ, ଡି ହୁମାୟୁନ। ତ ରାଇଟ୍ ଆନ୍ସର ହେଇଯିବ ହୁମାୟୁନ। ହୁମାୟୁନ ଚୁନାର ଦୁର୍ଗ ଅଧିକାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହୁମାୟୁନ ଶବ୍ଦର ଅର୍ଥ କ'ଣ? ଏ ଭାଗ୍ୟବାନ, ବି ଭାଗ୍ୟହୀନ, ସି ଭାଗ୍ୟବନ୍ତ, ଡି ହତଭାଗ। ତ ରାଇଟ୍ ଆନ୍ସର ହେଇଯିବ ଭାଗ୍ୟହୀନ। ହୁମାୟୁନ ଶବ୍ଦର ଅର୍ଥ ହେଉଛି ଭାଗ୍ୟହୀନ, ପରୀକ୍ଷାରେ ପଡ଼େ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁଠି ପାରସ୍ୟର ନାମ ଅଟେ? ଏ ମିଶର, ବି ଇରାକ, ସି ପାକିସ୍ତାନ, ଡି ଇରାନ। ରାଇଟ୍ ଆନ୍ସର ହେଇଯିବ ଇରାନ। ଇରାନ ପାରସ୍ୟର ଅନ୍ୟ ନାମ। ନେକ୍ସଟ କ୍ୱେଶ୍ଚନ୍, କେତେ ଖ୍ରୀଷ୍ଟାବ୍ଦରେ କନୌଜଠାରେ ହୁମାୟୁନ ଶେରଶାହଙ୍କ ସହ ଯୁଦ୍ଧରେ ପରାସ୍ତ ହୋଇ ଦିଲ୍ଲୀ ସିଂହାସନ ହରାଇଲେ? ଏ 1540, ବି 1541, ସି 1542, ଡି 1543। ରାଇଟ୍ ଆନ୍ସର ହେଇଯିବ 1540। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରୁ କେତେକ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ସରି, ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶେରଶାହ ଭାରତର ଶାସକ ହୋଇ ରହିଥିଲେ? 1530ରୁ 1550, 1530ରୁ 1555, 1540ରୁ 1555, 1545ରୁ 1555। ତ ରାଇଟ୍ ଆନ୍ସର ହେଇଯିବ 1540ରୁ 1555। ସି ହେଇଯିବ ଆମର ରାଇଟ୍ ଆନ୍ସର। ହୁମାୟୁନ କେବେ ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ? ଏ 1555, ବି 1545, ସି 1557, ଡି 1558। ତ ରାଇଟ୍ ଆନ୍ସର ହେଇଯିବ 1555। ନିମ୍ନୋକ୍ତ କେଉଁ ମୋଗଲ ସମ୍ରାଟ 13 ବର୍ଷ ବୟସରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଏ ବାବର, ବି ଆକବର, ସି ହୁମାୟୁନ, ଡି ଜାହାଙ୍ଗୀର। ତ ରାଇଟ୍ ଆନ୍ସର ହେଇଯିବ ବାବର। ବାବର ମୋଗଲ ସମ୍ରାଟ 13 ବର୍ଷ ବୟସରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁମାୟୁନଙ୍କ ମୃତ୍ୟୁ ପରେ କିଏ ମୋଗଲମାନଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ? ଏ ବୈରମ ଖାଁ, ବି ହିମୁ, ସି ମାନସିଂହ, ଡି ଶେରଶାହ। ରାଇଟ୍ ଆନ୍ସର ହେଇଯିବ ହିମୁ। ହିମୁ ମୋଗଲମାନଙ୍କୁ ପରାସ୍ତ କରି ଦିଲ୍ଲୀ ଓ ଆଗ୍ରା ଅଧିକାର କରିଥିଲେ। ହିମୁ କିଏ ଥିଲେ? ଶେରଶାହଙ୍କ ସେନାପତି, ଶେରଶାହଙ୍କ ମନ୍ତ୍ରୀ ଓ ସେନାପତି, ଶେରଶାହଙ୍କ ମନ୍ତ୍ରୀଙ୍କର ପୁଅ, ଶେରଶାହ ବଂଶର ଜଣେ ରାଜାଙ୍କ ମନ୍ତ୍ରୀ ଓ ସେନାପତି। ତ ରାଇଟ୍ ଆନ୍ସର ହେଇଯିବ ଶେରଶାହ ବଂଶର ଜଣେ ରାଜାଙ୍କ ମନ୍ତ୍ରୀ ଓ ସେନାପତି। କେବେ ଆକବର ଦିଲ୍ଲୀ ଓ ଆଗ୍ରା ଅଧିକାର କରି ମୋଗଲ ସାମ୍ରାଜ୍ୟର ସ୍ଥିତିକୁ ସୁଦୃଢ଼ କରିଥିଲେ? ଏ 1557, ବି 1556, ସି 1546, ଡି 1558। ତ ରାଇଟ୍ ଆନ୍ସର ହେଇଯିବ 1556। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆକବର କାହାର ସାହାଯ୍ୟରେ ହିମୁକୁ ଦ୍ୱିତୀୟ ପାନିପଥ ଯୁଦ୍ଧରେ ପରାସ୍ତ କରିଥିଲେ? ଏ ମାନସିଂହ, ବି ବୈରାମ ଖାଁ, ସି ଆକବର, ଡି ହିମୁ। ତ ରାଇଟ୍ ଆନ୍ସର ହେଇଯିବ ବୈରାମ ଖାଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆକବର କାହାକୁ ରାଣା ପ୍ରତାପଙ୍କ ରାଜ୍ୟ ଆକ୍ରମଣ ପାଇଁ ପଠାଇଥିଲେ? ଏ ମାନସିଂହ, ବି ବୈରାମ ଖାଁ, ସି ଆକବର, ଡି ହିମୁ। ତ ରାଇଟ୍ ଆନ୍ସର ମାନସିଂହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 1576 ଖ୍ରୀଷ୍ଟାବ୍ଦରେ କେଉଁ ଯୁଦ୍ଧ ହୋଇଥିଲା? ଏ ଦ୍ୱିତୀୟ ପାନିପଥ ଯୁଦ୍ଧ, ବି ହଳଦୀଘାଟ, ସି ଖାନୁଆ, ଡି ଘାଘରା। ତ ରାଇଟ୍ ଆନ୍ସର ହେଇଯିବ ହଳଦୀଘାଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁମାୟୁନ କିପରି ମୃତ୍ୟୁବରଣ କରିଥିଲେ? ଏ ଘୋଡ଼ାରୁ ଖସି ପଡ଼ି, ବି ସିଡ଼ିରୁ ଓହ୍ଲାଇବା ସମୟରେ ଗୋଡ଼ ଖସିଯିବାରୁ, ସି ଯୁଦ୍ଧ କ୍ଷେତ୍ରରେ, ଡି ପର୍ବତ ଆରୋହଣ କରୁଥିବା ସମୟରେ। ତ ରାଇଟ୍ ଆନ୍ସର ହେଇଯିବ ସିଡ଼ିରୁ ଓହ୍ଲାଇବା ସମୟରେ ଗୋଡ଼ ଖସିଯିବାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ କୃଷି ଓ ବାଣିଜ୍ୟ ପାଇଁ ପ୍ରସିଦ୍ଧ ଥିଲା? ଏ ବଙ୍ଗ, ବି ୟୁରୋପ, ସି ଗୁଜୁରାଟ, ଡି ଚୀନ। ରାଇଟ୍ ଆନ୍ସର ହେଇଯିବ ବଙ୍ଗ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ରାଜ୍ୟଟି ଆକବରଙ୍କ ଶାସନାଧୀନ ହୋଇପାରିନଥିଲା? ଏ ସିନ୍ଧୁ, ବି ଓଡ଼ିଶା, ସି କାଶ୍ମୀର, ଡି ଆସାମ। ତ ଏହାର ରାଇଟ୍ ଆନ୍ସର ହେଇଯିବ ଆସାମ। କୋଉଟା ହୋଇପାରିନଥିଲା? ଆସାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କୁ ଆକବର ସୈନ୍ୟ ବିଭାଗର ଦାୟିତ୍ୱ ଦେଇଥିଲେ? ଏ ଦେୱାନ, ବି ବକ୍ସି, ସି କାଜି, ଡି ଡାକି। ଆନ୍ସର ହେଇଯିବ ବକ୍ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆକବରଙ୍କ ସମୟରେ କୃଷକମାନେ ଆୟର କେତେ କର ଶସ୍ୟ କିମ୍ବା ମୁଦ୍ରା ଆକାରରେ ଦେଉଥିଲେ? ରାଇଟ୍ ଆନ୍ସର ହେଇଯିବ 1/3। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆକବରଙ୍କ ସମୟରେ କାହାର ବନ୍ଦୋବସ୍ତ ଅନୁଯାୟୀ ଜମିଗୁଡ଼ିକୁ ମାପ କରାଯାଇଥିଲା? ଏ ବୈରମ ଖାଁ, ବି ମାନସିଂହ, ସି ଟୋଡରମଲ, ଡି ତୋଜରମଲ। ତ ରାଇଟ୍ ଆନ୍ସର ହେଇଯିବ ଟୋଡରମଲ। ନେକ୍ସଟ କ୍ୱେଶ୍ଚନ୍, ଆକବର ମାନସବଦାରୀମାନଙ୍କୁ କେତେ ଭାଗରେ ବିଭକ୍ତ କରିଥିଲେ? ଏ 22, ବି 33, ସି 44, ଡି 11। ତ ରାଇଟ୍ ଆନ୍ସର ହେଇଯିବ ବି 33। ଆକବର ମାନସବଦାରୀମାନଙ୍କୁ 33 ଭାଗରେ ବିଭକ୍ତ କରିଥିଲେ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ SSTର କେଉଁ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ହେଲ୍ପ ହେବ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।